ଆଇଆଇଟିର ଦଶମ ସମାବର୍ତ୍ତନ ଉତ୍ସବ ଭୁବନେଶ୍ୱର ଆଇଆଇଟିରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଆଇଆଇଟିର 559 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। 35 ପିଏଚ୍ଡି, 153 ଜଣଙ୍କୁ ଏମ୍ଟେକ୍, 79 ଏମ୍ଏସ୍ସି, 256 ବିଟେକ୍ ଏବଂ 36 ଜଣଙ୍କୁ ଡୁଆଲ୍ ଡିଗ୍ରୀ ପ୍ରଦାନ କରାଯାଇଛି। ସେହିପରି କମ୍ପ୍ୟୁଟର ସାଇନ୍ସ ବିଭାଗରେ ଦିନେଶ ମହାନ୍ତିଙ୍କୁ President of India Gold Medal ପ୍ରଦାନ କରାଯାଇଛି। ସେହିପରି ଛାତ୍ର ଶିବମ ହଣ୍ଡା, ଶାଶ୍ୱତ କୁମାର ପଣ୍ଡା ଏବଂ ହିତେଶ ଗୁପ୍ତାଙ୍କୁ ଡାଇରେକ୍ଟର ଗୋଲ୍ଡ ମେଡାଲ ପ୍ରଦାନ କରାଯାଇଛି। ଆଇଆଇଟି ନିର୍ଦ୍ଦେଶକ ଆର୍ ଭି ରାଜକୁମାର ସମସ୍ତଙ୍କୁ ମେଡାଲ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଇନଫୋସିସ୍ ପ୍ରତିଷ୍ଠାତା ଏନ୍ ଆର୍ ନାରାୟଣ ମୂର୍ତ୍ତି ଏବଂ ଆଇଆଇଟି ଭୁବନେଶ୍ୱରର Board of Governor Rajendra Prasad Singh virtual ମୋଡ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଇନଫୋସିସ୍ ପ୍ରତିଷ୍ଠାତା ଏନ୍ ଆର୍ ନାରାୟଣ ମୂର୍ତ୍ତି ଛାତ୍ରଛାତ୍ରୀଙ୍କୁ ଦେଶ ପାଇଁ ସଚୋଟ ଭାବେ କାମ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ।
କଷ୍ଟରେ ହେଇଛି ଆକ୍ଚୁଆଲି ଗୋଲ୍ଡ ମେଡ଼ାଲଟା। ମୋ ବାପାଙ୍କର ବି ଦେହ ଖରାପ ହେଇଯାଇଥିଲା, କ୍ୟାନ୍ସର ହେଇଯାଇଥିଲା ତାଙ୍କୁ ଥର୍ଡ଼ ଫୋର୍ଥରେ, ତ ବହୁତ ମୁସ୍କିଲରେ ଆମେ କଷ୍ଟ କରିକି ପାଇଛୁ ଆଉ ସବୁ ଜଗନ୍ନାଥ ଭଗବାନଙ୍କ କୃପାରୁ ମୋତେ ମିଳିଛି ଆଉ it's a matter of happiness ଆଜ୍ଞା। ଆଗକୁ ବହୁତ ଜିନିଷ କରୁଛନ୍ତି ଆଉ ମୋତେ ବି ଆଗକୁ ଦେଖନ୍ତୁ ଷ୍ଟାର୍ଟଅପ୍ କରିହେବ କି ଆଇଆଇଏମ୍ ଯିବାର ବି ଲକ୍ଷ୍ୟ ଅଛି କି ଫରେନ୍ରେ ଯେଉଁଥିରେ କି ଦେଶର ନାଁ ଆଗକୁ କରିହେବ, ତ ସେଇସବୁ ଆଡ଼କୁ ଲକ୍ଷ୍ୟ ଅଛି। ଏବେ ଟିକେ ଷ୍ଟେବିଲିଟି ପାଇଁ ଜବ୍ କରୁଛି, ବଟ୍ ବର୍ଷେ 2 ବର୍ଷ ପରେ ଯାହା ବି ହେଲେ ଆଗକୁ ଚିନ୍ତା କରିବି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।